20 ବାଟାଲିଅନ ପକ୍ଷରୁ ପାଳିତ ହୋଇଛି ଅବସରପ୍ରାପ୍ତ ସୈନିକ ଦିବସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ସେନାର ମହତ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ବାତ୍ୟା ଫୋନି ସମୟରେ 120 ବାଟାଲିଅନ ସେନାର ସହଯୋଗକୁ ପ୍ରଶଂସା କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ଶହୀଦ ହୋଇଥିବା ଚାରିଜଣ ବୀର ନାରୀଙ୍କୁ ସମ୍ମାନିତ କରାଯାଇଛି। ପ୍ରାୟ 1000 ଅବସରପ୍ରାପ୍ତ ସୈନିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅବସରପ୍ରାପ୍ତ ସୈନିକଙ୍କ କାର୍ଯ୍ୟଦକ୍ଷତା ଓ ଅନୁଭୂତିକୁ ସମାଜର ସର୍ବାଙ୍ଗୀନ ଉନ୍ନତି ଦିଗରେ କିଭଳି ବିନିଯୋଗ କରିହେବ, ସେ ନେଇ ଆଲୋଚନା ହୋଇଛି।
I convey my best wishes to this extraordinary community which has rendered selfless service to the nation, which the government is determined to make use of. I appeal to the veterans to take advantage of various schemes being offered by the government of Odisha to be able to contribute to society as well as their own lives.
ଏଇ ଦିନଟି ଭୂତପୂର୍ବ ସୈନିକଙ୍କ ଉପରେ ଉତ୍ସର୍ଗ କରାଯାଇଛି ଆଉ ଭୂତପୂର୍ବ ସୈନିକ ଦିବସ ପାଳନ ହୁଏ।
ତେବେ ଆମେ ଆପଣମାନଙ୍କ ପାଇଁ କଣ କରୁଛୁ ସେଇଟା ମୁଁ ଆଗେ ଶୁଣନ୍ତୁ।
ସେଦିନ ଗୋଟେ ଭୂତପୂର୍ବ ସୈନିକମାନଙ୍କୁ ଚାନ୍ସ ମିଳିଲା ଯେ ସେମାନେ ଆସିକି ତାଙ୍କର ପୁରୁଣା ସାଥୀମାନଙ୍କୁ ଦେଖା ସାକ୍ଷାତ କଲେ।
ଆପଣଙ୍କର ଯଦି କିଛି ପର୍ସନାଲ ଆକ୍ସନ ଥାଏ, ଆପଣ ଦୟାକରି କରନ୍ତୁ। ଦରଖାସ୍ତ ଦିଅନ୍ତୁ ବା ଦରଖାସ୍ତ
ଦେଉଛି, ମୋତେ ବହୁତ ସାହାଯ୍ୟ କରୁଛନ୍ତି ଆଉ ସେତିକି ମୁଁ ଖୁସି। ମୋ ସ୍ୱାମୀ ସେକେଣ୍ଡ ୱାର୍ଲଡ଼ ଥିଲେ ତ ସିଏ ଦେଶ ପାଇଁ ଲଢ଼ିଥିଲେ। ହଁ, ଆଉ ତାଙ୍କର ଜୀବନ ବି ସମସ୍ୟା ବହୁତ ଇଏ ସାହାଯ୍ୟ କରୁଥିଲେ। ସେଥିପାଇଁ ତାଙ୍କ ଏଇ ଇଏରେ ମୁଁ ଆଜି କିଛି କହିବାକୁ ଚାହେଁ।